ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ଦ୍ୱିତୀୟ ଦିନରେ ଧାରଣା, ଯାହାଫଳରେ ଏକ ପ୍ରକାର ଗମନାଗମନ ଠପ୍ ହୋଇଯାଇଛି। ସାଧାରଣ ଜନତାଙ୍କ ଯିବା ଆସିବା ପୁରା ଠପ୍ ହୋଇଯାଇଛି ଏବଂ ମାଲ ପରିବହନ ମଧ୍ୟ ଠପ୍। ଆଉ କିଛି ଘଣ୍ଟା ମଧ୍ୟରେ ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ଶୂନ୍ୟ ହୋଇଯିବାର ସମ୍ଭାବନା ଦେଖାଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଓ ଡ୍ରାଇଭର ସଂଘର ଆଲୋଚନା କୌଣସି ସଫଳ ହୋଇନି, ଯାହାକୁ ନେଇ ଜୋରଦାର ଆନ୍ଦୋଳନକୁ ତୀବ୍ର କରିଛି ଡ୍ରାଇଭର ସଂଘ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଡ୍ରାଇଭର ସଂଘ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆମେ ଆଜି ରାଜରାସ୍ତାରେ ବସିଛୁ ଆମର ଓଡ଼ିଶା ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯୋଗୁରୁ, ଯାହାଫଳରେ ଆମର ଯେଉଁ ଦାବି ଅଛି, 7ଟା ଦାବି ଦିଆଯାଇଛି ସରକାରଙ୍କୁ, ଆଗରୁ ଦିଆଯାଇଥିଲା, ସେ ଦାବି ପୂରଣ ନ ହେବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ସାଧାରଣ ଜନତାଙ୍କୁ କୌଣସି ହଇରାଣ ନ କରି ସ୍ୱାଭାବିକ ଭାବରେ ଆମେ ଏଠି ବସିଛୁ, ରାଜରାସ୍ତାରେ ବସିଛୁ, ଧର୍ମଘଟ କରୁଛୁ, ଷ୍ଟେରିଂ ଛାଣି ଆନ୍ଦୋଳନ। କୌଣସି ଭାଇମାନେ ଆମର ଗାଡ଼ି ଚଲାଉନାହାନ୍ତି, ସବୁ ଗାଡ଼ି ବନ୍ଦ କରିକିରି ଆମେ ଆସିକି ଆମ ବ୍ଲକରେ ବସିଛୁ। ସେଥିପାଇଁ ଯେଉଁ ଲୋକ ହଇରାଣ ହୁଅନ୍ତି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆମର ନ୍ୟାଯ୍ୟ ହକ୍ ଦାବି ପାଇଁ ଆମେ ଏ ଲଢ଼େଇ କରୁଛୁ, କାହାକୁ ହଇରାଣ କରିବା ପାଇଁ ଆମେ ଚେଷ୍ଟା କରୁନଥିଲୁ। ଯଦି ସରକାର କାଲି ଆମର ଦାବି ଯଦି ଘଣ୍ଟାଏ 2 ଘଣ୍ଟା ଭିତରେ ପୂରଣ କରିଥାନ୍ତେ କି 24 ଘଣ୍ଟା ଭିତରେ କି 8 ଘଣ୍ଟା ଭିତରେ ପୂରଣ କରିଥାନ୍ତେ, ତାହେଲେ ଆମେ ଆଜି ବି କୌଣସି ଷ୍ଟ୍ରାଇକ୍ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିନଥାନ୍ତୁ। କାଲି ବି ଆମର କୌଣସି ଦାବି ପୂରଣ କଲେନି। କାଲି ଆମକୁ ଡକେଇଲେ, ଭୁବନେଶ୍ୱର ଡକେଇଲେ, ପାର୍ଲାମେଣ୍ଟକୁ ଡକେଇଲେ, ବିଧାନସଭା ଡକେଇଲେ, କିନ୍ତୁ କୌଣସି ଦାବି ପୂରଣ କଲେନି ଆମକୁ। ଆଜି ବି ଆସି ଦିନ 12ଟା ବାଜିଲାଣି, 11ଟା 12ଟା ବାଜିଲାଣି, ଏତେବେଳେ ଯାଏ ବି ଆମକୁ କୌଣସି ସାନ୍ତ୍ୱନାମୂଳକ ବି କହିଲେନି ଯେ ଆପଣଙ୍କର ଏ ଦାବି ପୂରଣ ହେବ ବୋଲି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରି 2 ଦିନ ହେଲା ଆମେ ବସିଛୁ।
ଆମର ବର୍ଷେ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା ବା ନବୀନ ପଟ୍ଟନାୟକ ଥିଲେ, ସେ ମାନିନଥିଲେ ବି ଆମର ଏଇ ଦାବି। ଏ ବିଜେପି ସରକାର ବର୍ଷେ ହେଇଗଲାଣି, ସେ ବି ମାନୁନାହାନ୍ତି। ଆମର 3 ମାସ ପୂର୍ବରୁ ଆମର ଏଇ ଜୁଲାଇ 7 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଆଗରୁ ଡାକରା ହେଇଛି। ସେ ତଥାପି ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ କାଲି ପ୍ରଥମ ଦିନରେ ଶାନ୍ତିପୂର୍ଣ୍ଣ ବୈଠକ ଭାବରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ବି ଥିଲା। ଆଜି ବି ସେମିତି ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଆମ ସାଙ୍ଗରେ ବସ୍ ମହାସଂଘ ଅଛି ବି, ଡ୍ରାଇଭର କମିଟି ବି ଆମ ସାଙ୍ଗରେ ଅଛନ୍ତି, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ। ଆଉ ଏ ବର୍ଷ ଏଥରିକ ଆମର ବହୁତ ମଜବୁତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ତେଣୁ କାଲି ଶାନ୍ତିପୂର୍ଣ୍ଣ ବୈଠକ ଥିଲା, ଆମର ସରକାର ଡକେଇଥିଲେ ଆମର ପ୍ରଶାନ୍ତ ମୁଦୁଲି ଅଜୁ ଭାଇକି। ତଥାପି କାଲି ସେ ବୈଠକରେ ଆମର କିଛି ମାନିଲେନି କିଛି ଆମର ଦାବି। ତେଣୁ ଆଜି ଆମେ ସେକେଣ୍ଡ ଦ୍ୱିତୀୟ ଦିନ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ରାଜରାସ୍ତାରେ ଆଜି ବସିବାର କାରଣ ଏଇକି ଯେ ଆମେ ସରକାର ପାଖରେ ଆମର ଦାବି ରଖିଥିଲୁ ଯେ କି ନବୀନ ପଟ୍ଟନାୟକ ସରକାର ଆମର ଥିଲା ସମୟରେ, ତେଣୁ ଆମର କିଛି ଦାବି ପୂରଣ କରିଥିଲେ। ବର୍ତ୍ତମାନ ଆମର ଯେଉଁ ସରକାର ଆସିଛି, ନୂଆ ସରକାର, ତାଙ୍କ ପାଖରେ ମଧ୍ୟ ଦାବି ଆମେ ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆମର ଦାବି କିଛି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ବସିଛୁ ଆମର ହକ୍ ଦାବି ପୂରଣ କରିବା ପାଇଁ। ସେଥିପାଇଁ ସରକାର ତ କିଛି ଶୁଣୁନାହାନ୍ତି ଆମର। ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ଆମ ଦାବି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ ନିଶ୍ଚିନ୍ତ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ବି ଚାଲି ରହିବ।
ବାଲିକୁଦାରୁ କମଳାକାନ୍ତ ମାରିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।